15 ଲକ୍ଷ ଟଙ୍କା ଲୋନ୍ ନେଇଥିଲେ ଘର କରିବା ପାଇଁ, ସୁଝି ପାରିଲେନି, ସିଲ୍ କଲା ଅନୁଗୁଳ ଶାଖା ବ୍ୟାଙ୍କ ଅଫ୍ ବରୋଦା। ତେବେ ବ୍ୟାଙ୍କ ଅଫ୍ ବରୋଦା ଅନୁଗୁଳ ଶାଖାରୁ 2016 ମସିହାରେ କାଳିଆ ବାରିକ ଏବଂ ସନ୍ତୋଷ ବାରିକ 15 ଲକ୍ଷ ଲୋନ୍ ନେଇଥିଲେ ଘର କରିବା ପାଇଁ। କିନ୍ତୁ ବାରମ୍ବାର ନୋଟିସ୍ ଗଲା ପରେ ମଧ୍ୟ କାଳିଆ ବାରିକ ଲୋନ୍ ଦେଲେ ନାହିଁ। ଗତ 20 ତାରିଖରେ ବ୍ୟାଙ୍କ ମାନ୍ୟବର ଜିଲ୍ଲାପାଳଙ୍କ ଆଦେଶରେ ଅନୁଗୁଳ ପୋଲିସ ଫୋର୍ସର ସହାୟତାରେ ପୁରା ଦୁଇ ମହଲା ଘରକୁ ସିଲ୍ କରିଛି। ଉକ୍ତ ଘରେ ରହୁଥିବା ପରିବାରଙ୍କୁ ବାହାର କରି ପୁରା ଘରକୁ ସିଲ୍ କଲା।
ଏଟା ଆମର ବ୍ୟାଙ୍କ ଅଫ୍ ବରୋଦା ଅନୁଗୁଳ ବ୍ରାଞ୍ଚର case. Mister Kalia Barik and Santosh Barik ବ୍ୟାଙ୍କ of Baroda Angul ବ୍ରାଞ୍ଚରୁ କିଛି ଲୋନ୍ କରିଥିଲେ ସେ। ସେଥିପାଇଁ ଆପଣଙ୍କର ଏ ହାଉସିଂଟା ମର୍ଗେଜ୍ କରିଥିଲେ। ବ୍ୟାଙ୍କ ତରଫରୁ ବାରମ୍ବାର ନୋଟିସ୍ ଆଣ୍ଡ ବ୍ରାଞ୍ଚ ମ୍ୟାନେଜର କହିଲା ପରେ ମଧ୍ୟ ସେ ଲାଷ୍ଟ ୱାନ୍ ଇୟର୍ ହେବ କୌଣସି ପଦକ୍ଷେପ ନେଇନଥିଲେ କିମ୍ବା ପେମେଣ୍ଟ କରିନଥିଲେ। ତାପରେ ଶେଷରେ ବ୍ୟାଙ୍କ ତରଫରୁ ଆମେ ରେସ୍ପେକ୍ଟେଡ଼ କଲେକ୍ଟର ଆଣ୍ଡ ଅନୁଗୁଳ SP ଆମେ ଆବେଦନ କରିଥିଲୁ ଯେ ଆମେ ଆମର ଯେଉଁ ପ୍ରପର୍ଟି ମର୍ଗେଜ୍ ଅଛି ବ୍ୟାଙ୍କରେ, ତାକୁ ଆମେ ଜବତ କରିକି ସେଲ୍ କରିବୁ। ସେଲ୍ କଲା ପରେ ଆମର ଯେଉଁ ରହିଛି ପେମେଣ୍ଟ ରହିଛି ତାଙ୍କ ଉପରେ, ସେ ବକେୟାଟାକୁ ସେଲ୍ କରିକି ଆମେ ତାକୁ ପରିଶୋଧ କରିବୁ।
ଏହି ସିଲ୍ ବେଳେ ସିଆଇଡି ଏନଫୋର୍ସମେଣ୍ଟ ଏଜେନ୍ସିର ମୁଖ୍ୟ କେଶବ ଚନ୍ଦ୍ର ପଣ୍ଡା, ବ୍ୟାଙ୍କର ଚିଫ୍ ମ୍ୟାନେଜର ଏବଂ ତହସିଲଦାର ଉପସ୍ଥିତ ଥିଲେ। ଯଦି ସମୁଦାୟ 27 ଲକ୍ଷ ଟଙ୍କା ନ ଦିଅନ୍ତି, ତାହେଲେ ବ୍ୟାଙ୍କ ସେ ଘରକୁ ସେଲ୍ କରିବ।